ଶୁଣିବେ ଗୁଡ଼ିକ ଜନଟି, ଯାହା ଯାହା କଥା ମାନ ଅଛି ଆଜ୍ଞା କହିବା ଏଠି ବୁଝାଇଟି। ଆରେ କୁମାର କଚକେ ଗଲାଟି, ଧୀରେ ଧୀରେ ଯାଇ ପ୍ରବେଶ ହୋଇଲା ନିର୍ଜନ କାନନେ ସେହିଟି। ଓ ଏହି ଠାରେ ଯାହା ଅଛିଟି, ଏ ମନ କର୍ଣ୍ଣ ଦେଇ ଶୁଣୁଥାଅ ବସି ସଭାସ୍ଥିତ ଜନମାନେଟି। ଆରେ ତେଣୁ ଆଜ୍ଞା କୁମାର କଚ ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ନିର୍ଜନ କାନନକୁ ଚରେଇବା ପାଇଁ ଗଲା। କିନ୍ତୁ କଣ ହେଲା? କହିଲେ ଶୈଳ ନିର୍ଝର ପତନ ପାର ଇଏ ଜାତ ଯହିଁ ତୃଣା ତହିଁ ଧେନୁ ଛାଡ଼ି ବିଶ୍ରାମକୁ ଲୋଡ଼ି, ଆରେ ତହିଁ ଧେନୁ ଛାଡ଼ି ବିଶ୍ରାମକୁ ଲୋଡ଼ି ଆଇ ତ ତରୁ ତଳର କାଳେ ଏ ଭ୍ରମି ଆସି ବୃଷ ପର୍ବାଦରେ ଏ କାଳେ ନେଲେ ଦେଖି ତାକୁ ଡୋଳରେ। ଶୈଳ ନିର୍ଝର ପତନ ପାର ଜାତ ଯହିଁ ତୃଣାକୁର।
ପୁର ପର୍ବତ
ଶୈଳ ଅର୍ଥାତ ପର୍ବତ, ପର୍ବତରୁ ସୃଷ୍ଟି ଝରଣା, ଝରଣାର ସୁଶୀତଳ ଜଳଧାରା ଦ୍ୱାରା ଛୋଟ ଛୋଟ ତୃଣ ଘାସ ଜନ୍ମିଛି।
ହଁ କୁଳୁ କୁଳୁ ହଁ
ଏ ଘାସକୁ ଚରିବା ପାଇଁ ଆଶ୍ରମର ସମସ୍ତ ଧେନୁମାନଙ୍କୁ କୁମାର କଚ ଆଜ୍ଞା ଛାଡ଼ି ଦେଇଛନ୍ତି।
ଜନ୍ମିଛନ୍ତି ଧେନୁ ହଁ ଦେଇଛନ୍ତି ହଁ କରୁ କରୁ
ଧେନୁମାନଙ୍କର ପଶ୍ଚାଧାବନ କରୁ କରୁ କୁମାର କଚ ଟିକେ ବିଶ୍ରାମ ଲୋଡ଼ିଛନ୍ତି।
ମାନେ ହାଲିଆ ହେଇଗଲେ ଆଉ ଶୟନ କଲେ ଆଉ
ଗୋଟେ ବୃକ୍ଷ ତଳରେ ଶୋଇ ଯାଇଛନ୍ତି। ଭ୍ରମି ଆସି ବୃଷପର୍ବା ଦଳେ, ଅସୁର ରାଜା ବୃଷପର୍ବାଙ୍କର ଅନୁଚରମାନ ରାଜା ଆଜ୍ଞା ଦିଗ୍ବିଜୟ ସମ୍ରାଟ ହେବା ଆଶାରେ ଅନୁଚର ମାନଙ୍କୁ ଦିଗ ବିଦିଗକୁ ପ୍ରେରଣ କରିଥାନ୍ତି।
ଦଳେ ହଁ ଠିକ ହଁ
ଅସୁର ଅନୁଚର ମାନେ ଦେଖୁଛନ୍ତି ଏମିତି ଏକ ବାଳକ ଶୟନ କରିଛି ଯାର ଚତୁଃପାର୍ଶ୍ୱରୁ ଜ୍ୟୋତି ନିର୍ଗତ ହଉଛି, ବନର ଶୋଭାକୁ ଦ୍ୱିଗୁଣିତ କରୁଛି। ତେଣୁ ଆଜ୍ଞା ଇତି ଅବସରରେ ଅସୁର ଅନୁଚର ମାନେ ଚିନ୍ତା କଲେ, ଯଦି ଆମେ ଏ ରୂପରେ ଯିବା ଅସୁର ରୂପରେ, ସେ ଆମକୁ ପ୍ରକୃତ ପରିଚୟ ପ୍ରଦାନ କରିବନି।
ଚଣ୍ଡା ମୁଣ୍ଡା
ତେଣୁ ଆଜ୍ଞା ଏମାନେ ବ୍ରାହ୍ମଣ ବେଶରେ ଯାଉଛନ୍ତି।
ଚଣ୍ଡା।
ମୁଣ୍ଡା
ବର୍ତ୍ତମାନ ଦେଖିଲୁ ଏ ଜଙ୍ଗଲ ଭିତରେ ଇଏ ବାଳକ କି ଶୟନ କରିଛି।
ହଁ ଶୋଇପଡ଼ିଛି, ଡାକିବା କେନ୍ତା ଯିବା ଯେ
ଡାକିବା, ତୁ ଡାକେ ଆଗ। ଏ ବାଳକ ଡାକିବା କେମିତି? ବ୍ରାହ୍ମଣ ବେଶ ଧରିକି ଯିବା ତ ଆଉ କଣ, ରାକ୍ଷସ ବେଶ ଛାଡ଼ିଦେବା, ନହେଲେ ଜାଣିଦେବ।
ନ ଜାଣିଦବ
ଯା ଡାକେ। ଏ ବାଳକ କଣ କି ଡାକିବୁ? ଆଁ
ହେ ବୟ ବୟ
କଣ?
ହେ ବାଳକ
ହଁ,
ବାଳକ ବାଳକହୁ ଆ
କହୁ କୋଉ ଆଡୁ ଆଇଲା କିରା?
ବହୁତ ମାଡ଼ ଖାଇଥିବ, ଅଷ୍ଟମ ନବମ ଦଶମରେ ସଂସ୍କୃତ ପଢିଲା ବେଳେ ବହୁତ ମାଡ଼ ଖାଇଥିବ, ବାଳକ ଶବ୍ଦ ନ ଆସେ।
କିଏ ବାଳକ ବାଳକାହା ୟା ସିନା କହନ୍ତୁ,
Come here, come here, come here.
ସେ ତ ଉଠିନି, କଣ ହିଅର କଣ ଆସିବ?
ଆଉ ଉଠି ସାରିଲେ କେତେବେଳେ ନା ଶୋଇଛି।
ନାଇଁ, ଶୋଇଛି। ହଁ, ମୁଁ ଡାକିବି, ଉଠୁ ବାଳକ।
ପ୍ରଣାମ ବ୍ରାହ୍ମଣ ଦେବତା, ପ୍ରଣାମ ସ୍ୱୀକାର କରନ୍ତୁ।
ସେ ବ୍ରାହ୍ମଣ ଲୋକ, ଆମେ ଅଧାରୁ ମରିଯିବୁ, ବୁଲି ପଇଲେ ଗଲା।
କହିଲେ ନମ ବ୍ରହ୍ମଣେ ଦେବାୟ ବ୍ରହ୍ମଣେ ହିତାୟ ଜଗଧିତାୟ କୃଷ୍ଣାୟ ଆଜ୍ଞା ଗୋବିନ୍ଦାୟ ନମୋ ନମଃ।
ଆଚ୍ଛା ବାଳକ,
ପ୍ରଣିପାତ କୁହନ୍ତୁ ବ୍ରାହ୍ମଣ ଦେବତା।
ତମ ନାମ କଣ?
ମୋର ନାମ ହେଲା କଚ।
ଭଲ।
ମୁଁ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର।
ଆସିବାର ଆଗମନ?
ଅଭିପ୍ରାୟ
ମୁଁ ଅମରାବତୀ ସ୍ୱର୍ଗପୁର ବର୍ଜନ କରି ଏ ମର୍ତ୍ତ୍ୟପୁରରେ ପାଦସ୍ଥାପନ କରିଛି।
ହଁ
ଅସୁର ମାନଙ୍କର ଗୁରୁ କି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ସମସ୍ତ ବିଦ୍ୟାକୁ ଅଧ୍ୟୟନ କରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଟିକେ ଆୟତ୍ତ କରିବା ପାଇଁ।
ହଁ।
ସେତିକି
ନା, ତୁମେ ମାନେ ବ୍ରାହ୍ମଣ ନୁହଁ,
ଚଣ୍ଡା!
କଣ କହିଲୁ ମୁଣ୍ଡା?
ଆରେ ବ୍ରାହ୍ମଣ ବେଶ ଧର, ରାକ୍ଷସ ବେଶ,
ମତେ ଛାଡି ଦିଅନ୍ତୁ।
ଅସ୍ତ୍ର ଖଣ୍ଡାଟା ଦେଲୁ।
ମତେ ଛାଡ଼ି ଅସୁର ଅନୁଚର ମାନେ କୁମାର କଚକୁ ଆଜ୍ଞା ଛାଡ଼ିଲେ ନାହିଁ, ଟିକେ ଟିକେ କରି କାଟିଦେଲେ ତାର ମାଂସକୁ ଆଜ୍ଞା ଶ୍ୱାନ ଶୃଗାଳଙ୍କୁ ବାଣ୍ଟି ଦେଲେ।
ବାନ୍ଧିଦେଲେ।
କୁମାର କଚଙ୍କର ହାଡ଼ ମାଂସ ରକ୍ତ ଶ୍ୱାନ ଶୃଗାଳଙ୍କର ଗର୍ଭସ୍ଥ ହେଲା।
ହଁ, ଠିକ
ଏପଟେ ଧୀରେ ଧୀରେ ଧରା ପୃଷ୍ଠରେ ଶୁଭ ସନ୍ଧ୍ୟାର ଶୁଭାଗମନ, ଆଶ୍ରମକୁ ଧେନୁମାନେ ଫେରିଗଲେ।
ଠିକ, ହଁ,
ନିର୍ଜନ ରାତ୍ରି ଆଜ୍ଞା, କିନ୍ତୁ ଫେରୁନାହାନ୍ତି କିଏ ସେ ନା କୁମାର କଚ। ଅସ୍ତବ୍ୟସ୍ତ ହେଲା ଦେବଯାନୀ। ଯାଇ ପିତାଶ୍ରୀ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଅଳି କଲା, କହିଲା ବାବା।
ଠିକ।
ବାବା, ବାବା, ଏପର୍ଯ୍ୟନ୍ତ ଗୋରୁ ନେଇକି ଯାଇଥିଲେ ଭାଇ, ଏପର୍ଯ୍ୟନ୍ତ ଫେରିଲେନି ବାବା।
କଣ ହେଲା ମା, କଣ ହେଲା? ହଁ, ଆରେ ଧେନୁମାନେ ଆଶ୍ରମକୁ ଆସିଛନ୍ତି ତ, ହେଲେ କୁମାର କଚ ଆସିନାହାନ୍ତି।
ହଁ ବାବା। ହେ ନା ବାବା, ସେ ଫେରି ନାହାନ୍ତି
ହେଲେ ଶୁଭ ସନ୍ଧ୍ୟାରୁ ତୁ ମତେ କହିଲୁନୁ ମା।
ବାବା।
ଠିକ ଅଛି, ତୁ ବ୍ୟସ୍ତ ହନା। ଧ୍ୟାନସ୍ଥ ହେଲେ ଶୁକ୍ରାଚାର୍ଯ୍ୟ। ଧ୍ୟାନ ବଳରେ ଜାଣିପାରିଲେ ଅସୁରମାନେ କୂଟ ଚକ୍ରାନ୍ତ କରିଛନ୍ତି। କହିଲେ ମା, ତୁ କିଛି ସମୟ ଅପେକ୍ଷା କର, ତୋ ଭ୍ରାତା କଚ ଯଥାଶୀଘ୍ର ତୋ ନିକଟରେ ଉପସ୍ଥିତ ହୋଇଯିବ।
ବାବା ଠିକ ଅଛି ବାବା।
ଆଜ୍ଞା ମୃତ୍ୟୁ ସଞ୍ଜୀବନୀକୁ ପଢି ସ୍ୱଚ୍ଛରେ ଡାକିଲେ, ଆସ ଆସ କଚ ସଚରେ, କଚ ସଚରେ ହୋମା ହଇଲା ଜୀବ ସୁତ ପରାଣ ପାଇ, ଗୁରୁଙ୍କୁ ନମି ଦୂରେ ଉଭା ହୁଅଇ ର। ତେଣୁ ଆଜ୍ଞା ଯେତେବେଳେ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପଠନ କରିଦେଲେ ଆଜ୍ଞା, ଶ୍ୱାନ ଶୃଗାଳଙ୍କର ଉଦର ଫାଟିଗଲା, ହାଡ଼ ମାଂସ ରକ୍ତ ଏକତ୍ରିତ ହୋଇ ପୁନର୍ବାର କୁମାର କଚ ପ୍ରବେଶ କରିଛନ୍ତି ଆଶ୍ରମ ଦ୍ୱାର ଦେଶରେ।
ହଁ, ଠିକ କଲେ, ଜଏଣ୍ଟ ହେଇଗଲା, ଜଏଣ୍ଟ ହେଇଗଲା। ହଁ
ନିର୍ଜନ ଅନ୍ଧକାର ରାତ୍ରି, ଭୟାବହ ରାତି ଆଜ୍ଞା।
ହଁ,
ଏ ସମୟରେ କୁମାର କଚଙ୍କୁ ଦେଖୁଛନ୍ତି ଶୁକ୍ରାଚାର୍ଯ୍ୟ ଆଜ୍ଞା, ସମସ୍ତ ଘଟଣା ସେ ଜାଣିଛନ୍ତି, ତେଣୁ ସ୍ୱାଗତ ଜଣେଇଛନ୍ତି ଶିଷ୍ୟକୁ।
ଠିକ, ହଁ,
ଇତ୍ୟବସରରେ ଦେବଯାନୀ ଅନୁରୋଧ କରୁଛି, କହିଲା ପିତାଶ୍ରୀ, ଆଜଠାରୁ ମୋ ଭ୍ରାତାକୁ ଆଉ ତୁମେ ଏକା ଏକା ଛାଡ଼ିବ ନାହିଁ।
ନାଇଁ ନାଇଁ,
ଏମିତି ଅନେକ ଦିନ ଗତ ହେଇଗଲା, ଯଜ୍ଞାନୁଷ୍ଠାନକୁ ଦିନେ ସମିତ ଇନ୍ଧନର ଅଭାବ ଘଟିଲା। ତେଣୁ କୁମାର କଚ ପୁନର୍ବାର ଶୁକ୍ରାଚାର୍ଯ୍ୟ କୁମାର କଚକୁ ଡାକିଲେ, କହିଲେ ବତ୍ସ, ଆଜି ଯଜ୍ଞାନୁଷ୍ଠାନକୁ ସମିଧ ଇନ୍ଧନର ଅଭାବ ଘଟିଛି, ତୁମେ ଯଦି ଟିକେ ଯଜ୍ଞ କାଷ୍ଠ ସଂଗ୍ରହ କରିଦିଅନ୍ତେ ତେବେ ତୁମ ନିମନ୍ତେ ଯଜ୍ଞ କାର୍ଯ୍ୟ ଚାଲନ୍ତା।
ହଁ, ହଁ ହଁ ହଁ
ତେଣୁ ଆଜ୍ଞା ପୁନର୍ବାର କୁମାର କଚ ଯଜ୍ଞ କାଷ୍ଠ ସଂଗ୍ରହ କରିବା ନିମନ୍ତେ ପ୍ରବେଶ କରିଛନ୍ତି ନିର୍ଜନ କାନନ ମଧ୍ୟରେ।
ହଁ, ଠିକ, ହଁ,
ଇତ୍ୟବସରରେ ଅସୁର ଅନୁଚର ମାନେ ଦେଖୁଛନ୍ତି, କହିଲେ ମୂଳ ମାଇଲେ ମାଇଲେ ଜୀବ ସରି, ମୂଳ ମାଇଲେ ମାଇଲେ ଦେବଙ୍କ ସଙ୍ଗେ କିମ୍ପା କରି, ଦେବଙ୍କ ସଙ୍ଗେ କିମ୍ପା।
ଠିକ।
ଅସୁର ଅନୁଚର ମାନେ ଚିନ୍ତା କରୁଛନ୍ତି, ଆମେ ଯାହାକୁ ଟିକି ଟିକି କରି କାଟି ଶ୍ୱାନ ଶୃଗାଳଙ୍କର ଗର୍ଭ ମଧ୍ୟରେ ରଖିଦେଇଥିଲେ, ପୁନର୍ବାର ସେ ବଞ୍ଚିଲା କେମିତି?
କି ଜୀବଦାନ ପାଇଲା କେମିତି? ହଁ
କହିଲେ ଯାହାକୁ ରଖି ସେ ଅନନ୍ତ କି କରି ପାରେ ବଳବନ୍ତ, କି କରି କି କରି। ଅସୁର ଅନୁଚର ମାନେ ଚିନ୍ତା କରୁଛନ୍ତି, ଯାହାର ରକ୍ଷାକର୍ତ୍ତା ଆମ ଗୁରୁ ଶୁକ୍ରାଚାର୍ଯ୍ୟ ନିଜେ, ଆମେ ବଳବୀର୍ଯ୍ୟ ହୋଇ ତାକୁ ମାରି ଟିକେ ଟିକେ କରି ମାରି ଶ୍ୱାନ ଶୃଗାଳଙ୍କର ଗର୍ଭ ମଧ୍ୟରେ ରଖିଦେଇଥିଲେ, ପୁନର୍ବାର ସେ ଜୀବନ୍ୟାସ ଦେଇଦେଲେ, ଏଥର ଆମେ ତାକୁ ଛାଡ଼ିବାନି।
ହଁ ହଁ, କଣ ହବ? କଣ କରିବା?
ତେଣୁ ମୂଳୁ ମାଇଲେ ଜୀବ ସରି କିମ୍ପାଙ୍କଳି, ଏକଥା ଭାବି କୁମାର କଚକୁ ମାରି ତାର ଶବକୁ କାନ୍ଧେଇ କାନ୍ଧେଇ ଚାଲିଲେ ଅସୁର ରାଜ ବୃଷପର୍ବାଙ୍କର ନିକଟକୁ।
ଦେବଙ୍କ ସଙ୍ଗେ। ହଁ, ହଁ, ରାଜା।
ଜୟ ରାଜା ବୃଷପର୍ବାଙ୍କର କି ଜୟ, ରାଜା ବୃଷପର୍ବାଙ୍କର କି ଜୟ, ରାଜା ବୃଷପର୍ବାଙ୍କର କି।
ବନ୍ଦେ ବନ୍ଦେ, ଇନକିଲାବ ଇନକିଲାବ।
ମାତରମ୍, ଜିନ୍ଦାବାଦ, ଜିନ୍ଦାବାଦ।
ଅଗଷ୍ଟ 15, ଅଗଷ୍ଟ 15, ଭୋଟ ଦବ କେଉଁଠି?
ଜାନୁଆରୀ 26, ଜାନୁଆରୀ 26। ଯା ମନ ଯେଉଁଠି
ସରକାର ତୁମେ ଆମର ଦାବି ମାନି ନିଅ, ଅଙ୍ଗନବାଡି ଦରମା ତୁମେ ବଢେଇ ଦିଅ।
ମାନି ନିଅ, ମାନି ନିଅ,
ତୋ ବୋହୂ ଚାକିରି କରିଛି ବୋଲି ନାଇଁ ରେ, ତୋ ବୋହୂ ଅଙ୍ଗନବାଡିରେ ଚାକିରି କରିଛି ବୋଲି ଅଙ୍ଗନବାଡି ଦରମାଟା ବଢେଇ ଦିଅ, ଆଉ କାହା ଦରମା ବଢାନି।
ବଢେଇ ଦିଅ। ଅଣ୍ଡା ଛତୁଆ।
ଆରେ 8 ଦିନ 10 ଦିନ ଧରି ଆରେ ଏ ଯୋଉ ଆମର ଟିଚର ମାନେ ସମ୍ମିଳନୀ କରିଥିଲେ, ଆରେ ତାଙ୍କ ଦରମା ନ ବଢୁ ପଛେ ଅଙ୍ଗନବାଡି ଦରମା ତା ସାନ ବୋହୂ ଅଙ୍ଗନବାଡିରେ ଅଛି।
ଅଣ୍ଡା ଛତୁଆ, ଅଣ୍ଡା ଛତୁଆ।
ସ୍ୱାର୍ଥପର ଦୁନିଆ, ନିଜ ସ୍ୱାର୍ଥ ସର୍ବସ୍ୱ।
ହରେ ତୁମେ ମାନିବାକୁ ପଡିବ ଆଉ।
ହଁ,
ହରେ ବୋହୁ ପିଲା।
କେଜାଣି ଏଠି ରାଜାଙ୍କର ଜୟଧ୍ୱନି ଦିଆହଉଛି ନା ଅଙ୍ଗନବାଡି ଟିଚରଙ୍କର ଦରମା ବଢାଯାଉଛି ନା ସ୍ଲୋଗାନ ଦିଆହଉଛି ନା ଭୋଟ ମଗାଯାଉଛି
ସେଇ ନାଇଁ, ସେଇଠୁ ତମେ ଉତ୍ପତ୍ତି ନା ନାଇଁ?
ଅଙ୍ଗନବାଡିରେ?
ଆଉ
ହଁ, ୱାହୁନା ଗଛରେ ମ ସେତେବେଳେ କୁଆଡେ ଅଙ୍ଗନବାଡି ଥିଲା ମ?
ସେତେବେଳେ ନଥିଲା, ଏବେ ଯୋଉ ଛୁଆ ଏଇଠି ମୋର ଯୋଡ଼େ ତିନିଟା ନାତି ହେଲେଣି, ସିଏ ତ ଅଣ୍ଡା ଖାଇ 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 ବଡ ହେଲେଣି।
ଅଙ୍ଗନବାଡିର ଗୀତ ଜାଣିଛୁ ଟି? ଆଚ୍ଛା,
ଆଉ
ତା ଆଉ ଚାରି ପାଞ୍ଚଟା ନାତି ହେଇଯାଆନ୍ତୁ।
ହେ ହେଇଯାଆନ୍ତୁ, ହେ ପ୍ରଭୁ ଦର୍ଶକ ବନ୍ଧୁ।
ହଁ, ସେ ଭାବିଲା ଇଲେକ୍ସନ ହଉଛି, ଏଠି ତ ମାମୁଁ ଘରକୁ ପଡିଛି, ଦୌଡ଼ି ପଳେଇ ଆସି। ଆଉ
ନାଇଁ, ମୋ ମାମୁଁ ତ ଖାଲି ମରିଯାଇଛନ୍ତି, ମାମୁଁ ମରିନାହାନ୍ତି କାହିଁକି?
ହଁ, ବସ୍ ପାଗଳ ଭଣଜା, ସଂସ୍କୃତ ପାଳିଆ, ବା ଜାଗାରେ ପାଟି କରନା।
ପାଗଳ ପଡ଼ିଲା। I ମିଛ କହୁଥିଲି, ୟାଙ୍କ ବଂଶ ମାଠିଆ ପାତ କହିବେ।
ଏ do your work yourself, ନିଜ କାମ ନିଜେ କର।
ଏ ବଡି
ତୁ ମିଛ କହିବୁ, ତା ବଂଶ କାଇଁ ମାଛିଆ ଭାତ ଖାବ?
ଆରେ ମୋ ମାମୁଁ ମାଇଁ ହଳୁଟିଏ, ତାଙ୍କର ଡାଳ ନାହିଁ କି ପତର ନାହିଁ।
ହଁ ରେ ହଁ ବିଟି, ସତରେ
ଆରେ ଡାଳ ପତ୍ର କଣ କିରା?
ଡାଳ ପୁଅ, ପତର ହେଲା ଝିଅ।
ଚାର୍ଜ କରିଛି ବ୍ୟାଟେରୀ ଏନୁ।
ତାଙ୍କର କିଛି ନାହିଁ, ସେ ଖୁଣ୍ଟା ହଳଟା
ନାଇଁ, ଆଉ ସେ ଖୁଣ୍ଟା ଗଲେ ସିନା ଆମେ ଚେର କାଢିବୁ।
ମାନେ ସିଏ ତାହେଲେ କୁଳୁକୁଳା ବାନ୍ଧ।
ହଁ, ଏ ଆରେ କେଡ଼େ ବଡ଼ କଥା କହୁଛୁ ମୋ ମାମୁଁକୁ।
ତେଣୁ ଆଜ୍ଞା ଇତି ଅବସରରେ କୁମାର କଚକୁ ମାରି ତାଙ୍କର ଶବକୁ କାନ୍ଧେଇ କାନ୍ଧେଇ ଅସୁର ରାଜା ବୃଷପର୍ବାଙ୍କର ନିକଟରେ ପହଞ୍ଚେଇ ଦେଲେ।
ହଁ ଠିକ, ହଁ
କ୍ରୋଧାନ୍ୱିତ ରାଜା ବୃଷପର୍ବା ଯେତେବେଳେ କଥା ଜାଣିନେଲେ ଆଜ୍ଞା, ନିର୍ଦ୍ଦେଶ ଦେଲେ ଅନୁଚର ମାନଙ୍କୁ, ତାକୁ ଜଳେଇ ପାଉଁଶରେ ପରିଣତ କର।
ଜଳେଇ ହଁ
ସେ ପାଉଁଶକୁ ଆଜ୍ଞା ସୁରାରେ ମିଶେଇ ଦେଲେ।
ମିଶେଇ ଦିଅ।
ସେ ସୁରାକୁ ଆଜ୍ଞା ନିମନ୍ତ୍ରିତ ଅତିଥି ଭାବରେ ଡାକି ଶୁକ୍ରାଚାର୍ଯ୍ୟଙ୍କୁ କଳେ ବଳେ କୌଶଳେ ଅସୁର ମାନେ ଆଜ୍ଞା ପାନ କରେଇ ଦେଲେ।
ହଁ
ଶୁକ୍ରାଚାର୍ଯ୍ୟଙ୍କର ଗର୍ଭ ମଧ୍ୟରେ ରହିଲେ କୁମାର କଚ।
ଗଛ
ଏପଟେ କଣ ହେଲା?
କଣ
ଧୀରେ ଧୀରେ ଶୁଭ ସନ୍ଧ୍ୟା, ଶୁଭ ରାତ୍ରି, ନିର୍ଜନ ଅନ୍ଧକାର ରାତ୍ରି ଆଜ୍ଞା, ଆଉ ଫେରୁନାହାନ୍ତି କୁମାର କଚ ଆଶ୍ରମକୁ। ଦେବଯାନୀ ଅସ୍ତବ୍ୟସ୍ତ ହୋଇ ପଡିଲା। ତେଣୁ ଆଜ୍ଞା ନା ପିତାଶ୍ରୀ ଆସୁଛନ୍ତି ନା ଭ୍ରାତାଶ୍ରୀ ଆସୁଛନ୍ତି। ତେଣୁ ଆଜ୍ଞା ଅସ୍ତବ୍ୟସ୍ତ ସମୟରେ ଢଳି ଢଳି ମଦ୍ୟପାନ କରି ଶୁକ୍ରାଚାର୍ଯ୍ୟ ପ୍ରବେଶ କରିଛନ୍ତି ଆଶ୍ରମ ଦ୍ୱାର ଦେଶରେ।
ବାସ୍ ଆକ୍ସନ। ହଁ
ଡାକୁଛି ଦେବଯାନୀ, ଲା ବାବା,
ବାহ ବାବା,
ବାବା,
କଣ ହେଲା ମା?
ଇଏ ଦାମିକିଆ ମଦ,
କହ ମା, କଣ ହେଲା?
ମୋ ଭାଇ କାହିଁ ଫେରି ନାହାନ୍ତି ବାବା?
ତୋ ଭାଇ ନା କଣ କହ?
ଇଏ ହୁସ୍କି ନା,
ଆଉ
କଚ,
ମୋ ମାନସ ପଟ ଆଜି କିଛି ଗ୍ରହଣ କରୁନି।
ମୋ କଚ ଭାଇ ଫେରି ନାହାନ୍ତି।
ଏ ମା,
ଇଏ ବୋପା ମା, ଇଏ ମହୁଲି ନୁହଁ,
କଚ
ଆରେ କଣ ମହୁଲି ଫହୁଲି ଲଗେଇଛୁ ତୁ?
ଚାମର ମୁଣ୍ଡ କରି ହେବ।
ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଡିଙ୍ଗ କରିଛନ୍ତି ଗୋଟେ।
ନାଗଡୋଲ, ନାଗଡୋଲ।
ଆରେ ଏ ଧନ, ଅସୁର ମାନେ କୂଟ ଚକ୍ରାନ୍ତ କରି ମତେ ଖାଇବା ସହିତ କଣ ପାନ କରେଇ ଦେଇଛନ୍ତି ଯେ ମୋ ମାନସ ପଟ ଆଜି କିଛି ଗ୍ରହଣ କରୁନି।
ଆରେ ଏ ହୁସ୍କି ପଡିଯାଇଛି, ହୁସ୍କି।
କାଇଁ ପାଟି କରି ଦେଖୁନି ସିଆଡ଼େ ଟିକେ
ତେଣୁ ଆଜ୍ଞା ଇତି ଅବସରରେ
ବୋପା ମା,
ସନକୁ ଦେଖୁନି।
ବାର ବାର ଦେବଯାନୀ କାନ୍ଦୁଛି।
ଇଏ ବୋଉ, ମତେ ଦି ଜଣ ଧର।
କହ ମା,
ହଁ ମା, ଠିଆ କାନ୍ଦେ, ଠିଆ ହେଇ କାନ୍ଦେ ମା, ଠିଆ ହେଇ କାନ୍ଦେ, କାନ୍ଦେ
କହ ମା, ଆରେ ଭ୍ରାତା କଚ ଏପର୍ଯ୍ୟନ୍ତ ଆସିନାହାନ୍ତି, ତୋ ଭ୍ରାତା ଆସିନାହାନ୍ତି।
ନା ବା,
କାନ୍ଦେ କାନ୍ଦେ,
ତେଣୁ ଆଜ୍ଞା ଧ୍ୟାନସ୍ଥ ହୋଇଛନ୍ତି ଶୁକ୍ରାଚାର୍ଯ୍ୟ, ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି। ତେଣୁ ଧ୍ୟାନ ବଳରେ ନିଜର କନ୍ୟା ଦେବଯାନୀକୁ ଶାନ୍ତ କରାଇ କହିଲେ, କରାଇ ସୁତାକୁ ଶାନ୍ତ
ଝିଅ କାନ୍ଦେ, ଝିଅ କାନ୍ଦେ, କାନ୍ଦେ କାନ୍ଦେ କାନ୍ଦେ।
ଶୁକ୍ର ହୋଇଲେ ଧ୍ୟାନ ସ୍ତରେ, ଶୁକ୍ର ହୋଇଲେ ଧ୍ୟାନ, ଜାଣିଲେ ସେ ଦୁଃସହରିତ ଦଇତଙ୍କର, ଜାଣିଲେ ସେ ଦୁଃସହରିତ ଦଇତଙ୍କର, ଆହା କ୍ରୋଧ ଭରେ ଦେଲେ କହି, ଆଜ ଠାରୁ ଦ୍ୱିଜ କେହି ହେ, ଆଜ ଠାରୁ ଦ୍ୱିଜ ମଧ୍ୟେ ସ୍ନେହୀ ହେଲେ ହେ ତ୍ରାହି ନାହିଁ କାହାର। ବ୍ରହ୍ମ ହତ୍ୟା ପାପେ ପତିତ, ବ୍ରହ୍ମ ହତ୍ୟା ପାପେ ଦେବ ଏ କଥାର କେବେ ଆନତ। ମାର
ବାह, ବହୁ କାମରେ ଆସିବ ଏଇଟା।
ସେଇଟା କଣ ହଉଛି କିରେ?
ଫଟୋ କ୍ୟାମେରା
ସେଇଟା କ୍ୟାମେରା?
ବହୁ କାମରେ ଆସିବ।
କଣ ବହୁ କାମରେ ଆସିବ?
ହଉ ରଖିଥା।
ଯାହାର ଝାଡ଼ା ଅଟକି ଯାଇଥିବ ଏଇ ଫଟୋଟା ପାଇଖାନାରେ ମାରି ଦେଇଥିବ,
ନିଜର କନ୍ୟା
ଗୋଳେଇ ଘାଣ୍ଟି ହେଇକି ସେ ପିଟିଯିବ।
ଦେବଯାନୀକୁ ଶାନ୍ତ କରାଇ ଶୁକ୍ରାଚାର୍ଯ୍ୟ ଧ୍ୟାନସ୍ଥ ହେଲେ।
ବେଶ। ହଁ
ଧ୍ୟାନ ବଳରେ ଅସୁର ମାନଙ୍କର କୂଟ ଚକ୍ରାନ୍ତକୁ ସେ ଜାଣିପାରିଲେ ଆଜ୍ଞା।
ହଁ
ତେଣୁ ଆଜ୍ଞା ଦେବଯାନୀ କାନ୍ଦୁଛି, ତାକୁ ଶାନ୍ତ କଣ କରେଇବେ?
ହଁ ହଁ, ଠିକ।
ଜଗତବାସୀଙ୍କୁ ସେ ଅଭିଶାପ ଦେଲେ, ମଦ୍ୟ ସ୍ନେହୀ ହେଲେ ତ୍ରାହି ନାହିଁ ତାହାର, ବ୍ରହ୍ମ ହତ୍ୟା ପାପେ ପତିତ ହେବ ଏକଥା ନୋହିବ
ନାହିଁ ତାହାର
କେବେ
କେବେ ଆନନ୍ତ।
ଆନନ୍ଦ। ଠିକ।
ଆଜ୍ଞା ଏ ମଦ୍ୟ ପାନ କଲେ ଆମେ ଆମର ହିତାହିତ ଜ୍ଞାନକୁ ଭୁଲି ଯାଉଛେ।
ମାନିଲ ତ।
ଆମେ ମଦ୍ୟ ପାନ କରିବା, କେଉଁ ମଦ?
ବେଶ।
ଏ ମଦ ନୁହଁ, ଯାହାକୁ ପାନ କଲେ ମଣିଷ ନାରୀ ଧର୍ଷଣ କରୁଛି, ହତ୍ୟା କରୁଛି, ଜଘନ୍ୟ କାଣ୍ଡ ଘଟଉଛି, ସେ ମଦକୁ ଛାଡ଼ିଦବା,
ଆଉ କୋଉ ମଦ କରିବ? କରିବ କରିବ
ଦେଖ ଦେଖ, ମା ଶୁଣୁଥାଏ ଏଠି।
ମଦ୍ୟ ପାନ କରିବା। କେଉଁ ମଦ?
କରିବ ଭଲ।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ରୂପକ ମଦ।
ଓହୋ, ଯୋଉ ଭାଗବତ ମଦ କିରେ।
ହଁ ରେ ବାଇଆ।
ଯାହାକୁ ପିଇଲେ ଭାବଜ୍ଞାନ ବ୍ରହ୍ମ ତତ୍ତ୍ୱ ଉତ୍ପତ୍ତି ହୁଏ।
ହଁ, ଆଉ ପାନ କଲା ଲୋକ ସିନା ଜାଣେ,
ସିନା ଜାଣିଛି,
ଆଜ୍ଞା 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 ଆଜ୍ଞା।
ଯେ ପାନ କରିଛି ସେ ସିନା ଜାଣିଛି, ପାନ ନ କଲା ଲୋକ ନ ଜାଣେ କିଛି। ହରି ନାମେ ବିଟିକି ରସ ଅଛି।
ଏ ବିଟିକି ରସ ଅଛି, ଆରେ ଲେଖା ଅଛି ବିଟିକି ରସ ଅଛି। ଛି ଛି ଛି।
ତୁରନ୍ତ କୋବି ଆଉ।
କହିଲେ ଭଜ ଭାଗବତ ଭାଷା।
ଠିକ ଠିକ
ମା ମାନେ, ବାପା ମାନେ, ଭାଇ ମାନେ, ଭଉଣୀ ମାନେ ସମସ୍ତେ ଭଜ।
ବଢିଆ ନାଚିବ।
କହିଲେ ଭଜ ଭାଗବତ ଭାଷା।
ଠିକ।
ଆଜ୍ଞା ଭଜିଲେ ହଜିବ ତୋ ଦୁଃଖ ଦଶା, ମୂଢ଼ ମନ ଆରେ ମୂଢ଼ ମନ ଆରେ, ପିଅ ପିଅ ଏହି ମଦ ନିଶା, ପିଅ ପିଅ ଏହି ମଦ ନିଶା, ଆରେ ମୂଢ଼ ମନ ପିଅ ପିଅ ଏହି ମଦ। ଭାବଜ୍ଞାନ ବ୍ରହ୍ମତତ୍ତ୍ୱ ରୂପକ ମଦକୁ ଆଜ୍ଞା ଆମେ ସମସ୍ତେ ପାନ କରିବା, ଏ ନିଶାକୁ ପାନ କରିବା।
ହଁ,
ହେଲେ ମଦଟା ତିଆରି ହେଲା କେମିତି?
ପ୍ରକୃତ ମଦରେ କେତେ ଜିନିଷ ପଡୁଛି, ଏତେ ମଦରେ କଣ କଣ ପଡୁଛି, ତା ହାଣ୍ଡି କିଏ, ତା ଚୁଲି କିଏ, ସବୁ ଜାଣିବାକୁ ପଡିବ ନା ଆଉ।
ରାନ୍ଧିଲା କିଏ? କହିଲା ଚେରମୂଳି ଭାଗବତ। ଏ ବୁଢା, ହାଣ୍ଡିଟା ହୋଇଲା ମହାଭାରତ।
ଓ ହଁ,
ଆରେ ହୁଆ ଚାଉଳଟି ନାନା ଗ୍ରନ୍ଥ, ହୁଆ ଚାଉଳଟି ନାନା, ମୂଢ଼ ମନ ଆରେ ମୂଢ଼ ମନ, ହୁଆ ଚାଉଳଟି ନାନା। ଚେରମୂଳି ହେଲା ଭାଗବତ, ଗୋଟେ ହାଣ୍ଡିରେ ଥୁଆଗଲା, ହାଣ୍ଡିଟା ହେଲା ମହାଭାରତ।
ଚେରମୂଳି ହେଲା ହାଣ୍ଡିଟା
ଏଥିରେ କିଛି ଅରୁଆ ଚାଉଳ ପଡିଲା, ହେଲା ବିଭିନ୍ନ ପ୍ରକାର ଗ୍ରନ୍ଥ। ମଦକୁ କିଏ ରାନ୍ଧେ?
କିଏ? ଶୁଣ୍ଠି ଶୁଣ୍ଠି।
ଶୁଣ୍ଢି। ଏଠି କିଏ ସେ ଆଜ୍ଞା ରାନ୍ଧିଲେ? ଇଏ ମହାଭାରତ ରୂପ ହାଣ୍ଡିରେ ପଡିଥିବା ବିଭିନ୍ନ ପ୍ରକାର ଗ୍ରନ୍ଥକୁ ବା ଚାଉଳଟି ନାନା ଗ୍ରନ୍ଥ ରାନ୍ଧିଲା କିଏ ସେ?
ହଁ ହଁ, ରାନ୍ଧିଲା
କହିଲେ ଶୁଣ୍ଢି ବେଦ ବ୍ୟାସ ହୋଇ ରାନ୍ଧିଲେ ତା ଜ୍ଞାନ ଜାଳ ଜଳାହି, ମୂଢ଼ ମନ ଆରେ ମୂଢ଼ ମନ ଆରେ। ଗଲେ ବ୍ରହ୍ମାଣ୍ଡ ପିପାରେ ଥୋଇ, ଗଲେ ବ୍ରହ୍ମାଣ୍ଡ ପିପାରେ, ଆରେ ମୂଢ଼ ମନ ଗଲେ ବ୍ରହ୍ମାଣ୍ଡ ପିପାରେ।
ଗୋଟେ ମାଠିଆରେ ଥୋଇଲେ, ଆଉ
ନା ପୁଅ, ମହାଭାରତ ରୂପକ ହାଣ୍ଡିରେ ସମସ୍ତ ବିଭିନ୍ନ ପ୍ରକାର ଗ୍ରନ୍ଥକୁ ରାନ୍ଧି ଦେଇ
ହାଣ୍ଡିରେ। ହଁ,
ସେଠି ବ୍ୟାଟେରୀ ଏବେ ଚାର୍ଜ
ଆଜ୍ଞା ଥୋଇଦେଲେ କୋଉଠି? ବ୍ରହ୍ମାଣ୍ଡ ରୂପକ ପିପାରେ,
ଏଗୁଡ଼ାକ ମନ୍ଦ।
ବ୍ରହ୍ମାଣ୍ଡ ରୂପକ ମାଠିଆରେ ଆଜ୍ଞା ଥୋଇଦେଲେ।
ହଁ, ନାଇଁ
ଖାଲି ଥୁଆ ହେଲେ ହବ? ତାର ସ୍ୱାଦ ଯଦି ନ ଚାଖିବା ଭଲ କଣ ମନ୍ଦ କଣ ଜାଣିବା ଆଜ୍ଞା?
ତାହେଲେ
ନାଇଁ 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 ନାଇଁ।
ତାହେଲେ କିଏ ପିଇଲେ?
କିଏ ପିଇଲେ?
କହିଲେ କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନାରଦ ଋଷି, ମୂଢ଼ ମନ ଆରେ ମୂଢ଼ ମନ, କିଛି ପିଇଲେ ନଦିଆ ଶଶୀ, କିଛି ପିଇଲେ ନଦିଆ, ମୂଢ଼ ମନ ଆରେ ମୂଢ଼ ମନ, କିଛି ପିଇଲେ ନଦିଆ। ତିନି ଜଣ ଏ ମଦକୁ ପାନ କଲେ। ସର୍ବପ୍ରଥମେ କାଶୀ ବିଶ୍ୱନାଥ, ପରେ ପରେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ, ସର୍ବଶେଷରେ ଶ୍ରୀ ଚୈତନ୍ୟ। ଏ ମଦ୍ୟକୁ ପାନ କରିବା ପରେ, ମଦ୍ୟ ପାନ କଲେ ମଣିଷ ଯେମିତି ନିଜର ହିତାହିତ ଜ୍ଞାନକୁ ଭୁଲିଯାଏ, ଏ ତିନିହେ ମଧ୍ୟ ଭୁଲିଗଲେ।
ଘର
କହିଲେ ତିନି ହେଲେ ପାଗଳ। ଏ ବୁଢା, ଏ କାହାର ନଥିଲା ଭୂମିରେ ଚାଳ, ଆରେ ମୂଢ଼ ଯୋଗୀ ବହିରାଗୀ ଚିରକାଳ, ଯୋଗୀ ବହିରାଗୀ ଚିର, ଆରେ ମୂଢ଼ ମନ ଯୋଗୀ ବହିରାଗୀ ଚିର।
ହଁ,
ତେଣୁ ଏ ତିନିହେ ଯୋଗୀ ବୈରାଗୀ ହୋଇ ଚିରକାଳ ଭ୍ରମିବାରେ ଲାଗିଲେ।
ତେଣୁ ବ୍ୟାସରନ୍ଧା ତତ୍ତ୍ୱ ମଦ ପିହିଣ ବାଇଆ ଯୋଡ଼ିଛି ପଦ, ପ୍ରେମେ ପିୟ ହୋଇ ଗଦ ଗଦ, ପ୍ରେମେ ପିୟ ହୋଇ ଗଦ। ତେଣୁ ଆଜ୍ଞା ଏ ମଦ ପାନ କରିବା ପାଇଁ ସିନା ଆଜ୍ଞା ସମାଜକୁ ଶିକ୍ଷା ଦେଲେ ଶୁକ୍ରାଚାର୍ଯ୍ୟ, କିନ୍ତୁ ନିଜେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। କହିଲେ ମାରେ, ମୁଁ ଆଉ ତୋ ଭ୍ରାତାକୁ ତୋତେ ଫେରେଇ ପାରିବିନି।
ନଦେଲେ
କାହିଁକି ଜାଣୁ?
ମୁଁ ଆଉ ବଞ୍ଚିବିନି।
ଅସୁରମାନେ କୂଟ ଚକ୍ରାନ୍ତ କରି ତୋ ଭ୍ରାତାକୁ ମାରି ତାର ପାଂଶକୁ ସୁରାରେ ମିଶେଇ ମତେ ନିମନ୍ତ୍ରିତ ଅତିଥି ଭାବରେ ଡାକି କଳେ ବଳେ କୌଶଳେ ସେ ସୁରାକୁ ମତେ ପାନ କରେଇ ଦେଇଛନ୍ତି।
ଆଚ୍ଛା।
ହେ ବାବା, ବାବା,
ତେଣୁ ମାରେ, ତୋ ଭ୍ରାତା ବର୍ତ୍ତମାନ ମୋ ଗର୍ଭ ମଧ୍ୟରେ ଅଛି।
ହେଲେ ବାବା,
ମୁଁ ଯଦି ମରିବି ତାହେଲେ ତୁ ତୋ ଭାଇକି ପାଇବୁ।
ବାବା,
ଯଦି ତୋ ଭାଇକୁ ହରେଇଛୁ ତେବେ ତୁ ପିତା ପାଖରେ ରହିଯା ମା, ମୁଁ ଆଉ ତତେ ତୋ ଭାଇକୁ ଦେଇପାରିବିନି।
ହେ ନା ବାବା ନା, ମୁଁ ମୋ ଭାଇକି ଚାହେଁ ଏବଂ ବାପାକୁ ବି ଚାହେଁ।
ମୋ ଦିଟା ଦରକାର, ବାପାକୁ ଚାହେଁ।
ଆରେ ମା, ବେନି ନାବେ ଦେବାପଦ ବ୍ୟର୍ଥ ସମ୍ପଦ, ଦୁଇଟା ନାଁରେ ଗୋଡ଼ ଦେଲେ ବୁଡ଼ି ମରିବାକୁ ପଡେ।
ସେ କାନ୍ଦୁ
ତୁ ଜଣକୁ ଚାହାଁ, ବାପା ପାଖରେ ରହିଯା, ନହେଲେ ବାପାକୁ ମାର ଭାଇକି ପା, କଣ ଦରକାର?
ନା, ସେ ଦିଟା ଯାକ ତ ଚାହୁଁଛି।
ନା, ମୁଁ ଦିଟା ଯାକ ଚାହେଁ।
ସେ କାନ୍ଦୁଛି ଅବଶ୍ୟ, କିନ୍ତୁ ତାର ବୋହୁନି ଲୁହ।
କାନ୍ଦିଲା ଦେବ କହିଲା ପୟପୂରିତ ନେତ୍ର ପଦେ ଦେବଯାନୀ ଅତି ଆର୍ତରେ ପିଅର ହେ ଦିଅ ପରାଣ କଚ। କାନ୍ଦି କାନ୍ଦି ଦେବଯାନୀ କହିଲା, କହିଲେ ହେ ପିତାଶ୍ରୀ, ସତ୍ୟ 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 ତ୍ରୟବାର ସତ୍ୟ କରେଇ ତୁମେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପଠନ କର, ଯଦ୍ୱାରା ଗର୍ଭ ମଧ୍ୟରେ ରହି ଏ ମନ୍ତ୍ରକୁ ମୋ ଭ୍ରାତା ଶ୍ରବଣ କରିବା ପରେ ସେ କଣ କରିବ ନା ତୁମ ଗର୍ଭ ଫଟେଇ ସେ ବାହାରକୁ ବାହାରି ଆସିବ।
ହଁ ହଁ ହଁ, ବଞ୍ଚି ଉଠିବ, ବଞ୍ଚି ଉଠିବ,
ତାପରେ ସତ୍ୟ କରିଥିବା ହେତୁ ସେ କଣ କରିବ? କହିଲା ସେହି ମନ୍ତ୍ରରେ ସେହି
ଗାଇବ ଆଉ
ପ୍ରାଣରେ ତୁମ୍ଭକୁ ଦେବେ ବଞ୍ଚାଇ ପ୍ରିୟର ଆଗ ନିଅନ୍ତୁ ସତ୍ୟ କହ। ତେଣୁ ଆଜ୍ଞା ନିଜର କନ୍ୟାକୁ ଗୁରୁର ସ୍ଥାନ ଦେଇ ତ୍ରୟବାର ସତ୍ୟ କରାଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଶୁକ୍ରାଚାର୍ଯ୍ୟ ପଠନ କଲେ, ଯଦ୍ୱାରା ଶୁକ୍ରାଚାର୍ଯ୍ୟଙ୍କର ଉଦର ଫାଟିଗଲା, ହାଡ଼ ମାଂସ ରକ୍ତ ଏକତ୍ରିତ ହୋଇ କୁମାର କଚ ଜୀବନ୍ୟାସ ପାଇଗଲେ।
କଲେ ଆଉ। ହଁ, ପାଇଗଲେ ଆଉ।
ଆଜ୍ଞା ଦେବଯାନୀ କାନ୍ଦିଲା, ଭାଇଙ୍କି ପାଇଲା, ବାପାଙ୍କୁ ହରେଇଲା।
ହଁ
ତେଣୁ ଯାଇ ଭ୍ରାତା ନିକଟରେ ଅଳି କଲା, କହିଲା ହେ ଭ୍ରାତା କଚ, ଉପକାରୀ ପ୍ରତି ପ୍ରତିପକାର ହେ କର ନ କରି ଉଛୁର। ଯେ ତୁମର ଉପକାର କରିଛି ତୁମେ ତାର ପ୍ରତିପକାର ସଙ୍ଗେ ସଙ୍ଗେ କର, ଯଦି କିଛି ବିଳମ୍ବ ହବ ମୁଁ ସଦା ସର୍ବଦା ପାଇଁ ଦୋଷୀ ହୋଇଯିବି, କାରଣ ମୁଁ ମୋ ବାପାକୁ ହରେଇ ବସିବି। ତେଣୁ ଆଜ୍ଞା କଳେ ବଳେ କୌଶଳେ ଅସୁରମାନଙ୍କ ଥରା ବାର ବାର ମୃତ୍ୟୁବରଣ କରି ପୁନର୍ବାର ଜୀବନ୍ୟାସ ପାଇଥିବା କୁମାର କଚ ଉପଯୁକ୍ତ ପାତ୍ର ପାଇପାରିଲେ।
ଆଚ୍ଛା।
ଏଠି ସମାଜର ଗୋଟେ ଶିକ୍ଷା ଅଛି ଆଜ୍ଞା।
ହଁ, ଶିକ୍ଷା କଣ
ଯଦି ଶୁକ୍ରାଚାର୍ଯ୍ୟଙ୍କର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜାଣି ସାରିବା ପରେ କୁମାର କଚ ଅମରାବତୀ ସ୍ୱର୍ଗପୁରକୁ ଯାଇଥାନ୍ତା ତେବେ କେହି ତାକୁ ଅବରୋଧ କରିନଥାନ୍ତେ।
ପରେ ପଳେଇଥାନ୍ତେ ନା
କିନ୍ତୁ ଆଜ୍ଞା ଗୁରୁ ମିଳିବେ ପଣ ପଣ, ଶିଷ୍ୟ ନ ମିଳିବେ ଜଣ।
ଜଣ।
ଜଣେ ଶିଷ୍ୟକୁ ପଣ ପଣ ଗୁରୁ ମିଳିପାରିବେ, କିନ୍ତୁ ଜଣେ ଗୁରୁ ଆଜ୍ଞା ଉତ୍ତମ ଶିଷ୍ୟ ମିଳିବା କଷ୍ଟସାଧ୍ୟ ବ୍ୟାପାର ଅଟେ। ତେଣୁ ଏତେ ଅବସରରେ ଉପଯୁକ୍ତ ପାତ୍ର ସେ ପାଇପାରିଲେ, ସରିଗଲା।
ଅଟେ।
କୋଉଟା? ହଁ ଅଛି ତ ଆଗକୁ। ତେଣୁ ଆଜ୍ଞା
ହଁ,
ଗୁରୁ ମିଳିବେ ପଣ ପଣ, ଶିଷ୍ୟ ନ ମିଳିବେ ଜଣ। ଜଣେ ଶିଷ୍ୟକୁ ପଣ ପଣ ଗୁରୁ ମିଳିପାରିବେ, କିନ୍ତୁ ଜଣେ ଗୁରୁଙ୍କୁ ଉପଯୁକ୍ତ ଶିଷ୍ୟ ମିଳିପାରିବେ ନାହିଁ।
ନାଇଁ, ଉତ୍ତମ ଶିଷ୍ୟ ଦରକାର।
ଉତ୍ତମ ଶିଷ୍ୟ, ହଁ, ଉତ୍ତମ ଶିଷ୍ୟ କିଏ କହିଲୁ?
ଉତ୍ତମ ଶିଷ୍ୟ କିଏ? ହଁ,
ଜଣଙ୍କର ଉଦାହରଣ ତ ଦେ।
ମୁଁ ଉତ୍ତମ ଶିଷ୍ୟ ମୋ ସ୍ତ୍ରୀ।
ହଁ, ସ୍ତ୍ରୀ
ହଁ, ଗୁରୁ ଶିଷ୍ୟ ଆଉ ୟାଙ୍କ ଭିତରେ ଆଉ ଅଛି? ନଳଠଣ ଲିଭେଇକି ସେ ତେଲ ପୋଡ଼ିବନି
ବୁଝିହେଲାନି
ଆମ ଘରେ।
ଲାଇନ
କଣ? ଲଣ୍ଠନ ଲିଭେଇକି ତମର କଣ କରେଣ୍ଟ ନାହିଁ ରେ?
ନାଇଁ, ଆମ କରେଣ୍ଟ ନେଇନୁ, ପଇସା ଅଭାବରୁ ନେଇନୁ।
ଆଚ୍ଛା, ପଇସା ନେଇ କଣ କରୁଛୁ?
ନଳଠଣଟି ଅଛି। ନାଇଁ, ସେ ହୁକ ଅଲଗା ହୁକ।
ମନେ ରଖିଛନ୍ତି, ଦେଖିଲ, ଶୁଣିଛନ୍ତି ନା ପ୍ରଥମରୁ।
କହିଲେ ସ୍ୱାମୀ, ଆମେ ତ ଗରିବ ଲୋକ, ଆମର ନଳଠଣଟି ଅଛି, ଆମେ ଖାଇଲା ବେଳେ ତାକୁ ଲିଭେଇ ଦେବୁ।
ଖାଇଲା ବେଳେ?
ହଁ।
ଅନ୍ଧାରରେ ଖାଆନ୍ତି ନାହିଁ ଖାଦ୍ୟ?
ନା, ଅନ୍ଧାରେ କ'ଣ, ସିଏ ତ ହାତ ରଖିଥିବ, ମୁଁ ହାତ ରଖିଥିବ, ସିଏ ସାଉଁଟୁଥିବ ମୋ ହାତକୁ, ମୁଁ ସାଉଁଟୁଥିବି ତା ହାତକୁ। ସିଏ ଗୁଣ୍ଡାଟେ ନେଲେ ସିଏ ସେଇଠୁ ପକେଇବ ମୋ ହାତକୁ, ମୁଁ ଗୁଣ୍ଡାଟେ ନେବି ତା ହାତକୁ ପକେଇବି। ଆମର ଖାଇଲା ବେଳେ ନଳଠଣ ଲିଭେଇ ଦେବୁ।
ଆଚ୍ଛା।
ହଁ, କିନ୍ତୁ ଶୋଇଲା ବେଳେ ନଳଠଣଟି ଜାଳିବୁ। ହଁ, ଶୋଇଲା ବେଳେ କାହିଁକି ଜାଣିବୁ କି? ବିଲେଇ କାଳେ ପଳେଇ ଆସିବ ଆମ ପାଖକୁ, ଦେଖିଦେବ ନହେଲେ ଆମ୍ପୁଡ଼ି ଦେବ। ବିଲେଇ କାମୁଡ଼ିଆ ଯାହା, କୁକୁର କାମୁଡ଼ିଆ ସେଇଆ, ଆମକୁ ଭାରି ଭୟ।
ଆଚ୍ଛା ଆଚ୍ଛା।
କୁକୁର କାମୁଡ଼ିଲେ ଯେଉଁ ଇଞ୍ଜେକ୍ସନ ଚିତେଇକି ଦିଆହବ, ବିଲେଇ କାମୁଡ଼ିଲେ ସେ ଇଞ୍ଜେକ୍ସନ ଚିତେଇକି ଦିଆହବ।
ବୁଝିହେଲାନି?
ସେଇକି କଣ ଦିଆହବ କିରେ?
ଆରେ ଏ ଭାଇଆ, କ'ଣ ଆକୁ ଫାଲାକୁ ଆଣିବ? କୁକୁର କାମୁଡ଼ିଲେ ଡାକ୍ତରଖାନାରେ ଚିତେଇକି ଶୋଇବ ନାହିଁ, ଚାରିପଟେ ଇଞ୍ଜେକ୍ସନ ଦିଆହବ।
ହଁ ଲୋ ନନା।
ଆରେ ଉତ୍ତମ ଶିଷ୍ୟ ହେଲେ କୁମାର କଚ।
ହଁ।
ଶୁକ୍ରାଚାର୍ଯ୍ୟଙ୍କର ଉତ୍ତମ ଶିଷ୍ୟ।
ହଁ, ଇଏ ଉତ୍ତମ।
ଋଷି ଧୌମ୍ୟଙ୍କର ଥିଲେ ଆରୁଣୀ ଉତ୍ତମ ଶିଷ୍ୟ।
ତାହେଲେ ଉଦାହରଣ ଦିଅ।
ଥାଉ।
କ'ଣ ଟପିକଟା ଦରକାର?
ତତେ ନାଁ ପରା କହିଦେଲି।
ଟପିକଟା ଦରକାର ନା।
ତୁ ଆଉ କଣ କହିବୁ କି?
ହଁ।
ତୁ କହିପାରିବୁ କି ଆଉ ଉତ୍ତମ ଶିଷ୍ୟ?
ନାଇଁ ନାଇଁ, ମୁଁ କାଇଁ।
ତୋ ସ୍ତ୍ରୀ ଉତ୍ତମ ଶିଷ୍ୟ, ଲଣ୍ଠନ ଲିଭେଇ ଯାଉଛି ଖାଇଲା ବେଳେ, ଶୋଇଲା ବେଳେ ଲଣ୍ଠନ ଲଗାଉଛି, ଏଇଟା ଗୋଟେ
ହଁ, ମାନେ
ଖାଇଲା ବେଳେ ଲିଭା ଲିଭି ହବ।
ଥାଉ।
କେତେ ଇଏ କଣ ହଲିଲା?
ନା, ସେ ହଲିଅ ହଲିଅ।
ସେ ନାଇଁ କଣ କି?
ତେଣୁ ଆଜ୍ଞା ଉପଯୁକ୍ତ ପାତ୍ର ପାଇପାରିଥିଲେ କୁମାର କଚ
ହଁ। ବେଶ।
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ପ୍ରୟୋଗ କରିବା ପାଇଁ।
ହଁ।
ତେଣୁ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ସେ ନିଜର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଆଜ୍ଞା ଜୀବନ୍ୟାସ ହୋଇ ଦେଇଥିଲେ।
ବେଶ।
ତେଣୁ କଳେ ବଳେ କୌଶଳେ ଏ ବିଦ୍ୟା ସେ ଆୟତ୍ତ କରିସାରିଥିଲେ।
ହଁ।
କିଛି ଦିନ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମରେ କାଳାତିପାତ କରୁଥିବା ସମୟରେ ଯେତେବେଳେ ସେ ଅମରାବତୀ ସ୍ୱର୍ଗପୁରକୁ ଯିବା ପାଇଁ ପ୍ରସ୍ତୁତ ହେଲେ, ଦେବଯାନୀ ଡାକିଲା,
ଠିକ। ହଁ। ଠିକ। ଭାଇ ରହିଯା,
ଭାଇ ରହିଯା ଭାଇ,
କାହିଁକି
ମୁଁ ତମ ସଙ୍ଗରେ ଯିବି।
ମୁଁ ତମକୁ ଭଲ ପାଇଛି, ବାହା ହେବି।
ନା
ମାନେ I love you.
ରହିଯା। କୋ ଭାଇ ତା ଭଉଣୀକୁ ବିବାହ କରେ? ତାର ମତି ଭ୍ରମ ଘଟିଲାଣି, ଆଉ ୟା ମୁଣ୍ଡ ଖରାପ ହୋଇଗଲାଣି। ଆଉ
ଆରେ ମୁଁ କାହିଁ ଏ ରୋଲ କରୁଛି କିରେ?
ମତି ଭ୍ରମ ନ ଘଟିଥିଲେ,
ଆଉ ତୁ ତ ଦେବଯାନୀ ହଉଥିଲୁ, ମୁଁ କଣ ହଉଛି ରେ?
ମୁଣ୍ଡ ଖରାପ ନ ହେଇଥିଲେ ଜଣେ ଏମିତି କଥା କହିନଥାନ୍ତା, ଭଉଣୀ ହୋଇ ଭାଇକୁ ବିବାହ କରିବ।
ସେ ମନରେ ଭଲ ପାଇଛି ତ।
ଇଏ ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଖଚ।
ହଁ, ଚମ୍ପୁରେ ପୁଅ, ପୁଅ ବାଡେଇବୁ, ଅଳିଆ ରଖିବୁନୁ, ମଝିକି ବାଡେଇବୁ।
ଆଣ୍ଠୁ ପକା ବୁଢା।
ଏ ତୁ ଆଠି ପକା।
କହିଲା ଦେବଯାନୀ, ଭାଷାର ଶାଳୀନତା ରକ୍ଷା କର।
ମତେ ନୁହଁ, ମତେ ନୁହଁ,
ମୁଁ ତତେ କେବେ ହେଲେ ଏ ଆଶ୍ରମରେ କୁଦୃଷ୍ଟିରେ ଦିନେ ହେଲେ ଦେଖି ନାହିଁ।
ଦେବଯାନୀ ସେପଟେ ବଇଛି।
ଭଉଣୀର ସ୍ନେହ ଛଡା ମୁଁ ତତେ ମୋ ପତ୍ନୀ ଭାବରେ ଗ୍ରହଣ କରିବା କଥା ସ୍ୱପ୍ନରେ ସୁଦ୍ଧା ଭାବିନି। ତେଣୁ ତୋର ମତି ଭ୍ରମ ଘଟିଛି,
ସେ କୃଷ୍ଣ ଭଳିଆ ଦେଖ, ସେ କୃଷ୍ଣ ଭଳିଆ ଦେଖାଯାଉଛି, ଦେବଯାନୀ ଭଳିଆ ନୁହଁ।
ନହେଲେ ତୁ ତ କଲର ତାଠୁ ଅଧିକ।
ଚାଲନ୍ତୁ
ପାଗଳ କଲା କୃଷ୍ଣ ପରି। କୃଷ୍ଣଙ୍କୁ ଦେଖିଛୁ?
ପୁଅ, ଚମ୍ପୁରେ ପୁଅ, ଏଥର ଯିବୁ କୁଆଡେ?
କହିଲା ଖେଳା
ଓ
ଲୋଡ଼ା ଖଞ୍ଜନାଖି,
ଏ।
ଖେଳା ଲୋଡ଼ା ଖଞ୍ଜନାଖି, ଆରେ କି ସାହସ କଲୁ ରେ ଖରା, କତ ହେଲୋ ଖରବ ହୋଇ ସୁରା ତାର ଏ ଖରବ ହୋଇ ସୁରା ଏ ବାନ୍ଧିଲୁ ରେ ରାମା କୁସୁମ ବାନ୍ଧିଲୁ ଆଛେଦ ବୀଜ ନିଜ ହୃଦ, ଆରେ ଖେଦ ବୀଜ ନିଜ ହୃଦ କେଦା ରେ ବିଞ୍ଚିଲୁ ରେ ଖରା। ହେଳା ଲୋଳା ଖଞ୍ଜନାକି, ହେଳା ଲୋଳା ଖଞ୍ଜନାକି, କି ସାହସ ରାମା, କି ସାହସ ରାମା। ଖେଳା ଲୋଳା ଖଞ୍ଜ ନାକି ରେ ଖେଳା ଲୋଳା, ଆରେ କି ସାହସ କଲୁ ରେ।
ପାକଳ
ନାଇଁ, ମୁଁ ଡିଆଁ ଡିଇଁ କରନି।
ଆରେ ମାଳରୁ ଫୁଲଟା ଖସିଲା ହେଲେ ସେଟା ଲଗେଇ କହୁନୁ।
ଲଗେଇ କଲା, ସେ ଫୁଲ ତ ଖସିଲା ଆଉ।
ନାଇଁ, କାନରେ ଖୁସି ଦେ, କାନରେ ଖୁସି ଦେ, ପବିତ୍ର ହେଇଯିବ।
ଛି, ଅଲାଜୁକ ରସଭଙ୍ଗ ପାଳିଆ। ଆଜ୍ଞା ଧିକାର କଲା କୁମାର କଚ, ରହିଯା ଦେବଯାନୀ, ଦେବଯାନୀ ରହିଯା, ଏମିତି ଭାଷା ପ୍ରୟୋଗ କରନା, ତୁମର ମତି ଭ୍ରମ ଘଟିଲାଣି, ତୁମେ ବାମନ ହୋଇକି ଚାନ୍ଦକୁ ହାତ ବଢଉଛ।
ଆଜ୍ଞା, ବିଚାର କଲା, ତୁମେ ଯା ନା। ହଁ, ଘଟିଲାଣି। ଚନ୍ଦ୍ରକୁ ନା
ଦେବଯାନୀ ଛାଡ଼ିଲାନି, କହିଲା ରେ ରେ ମନ୍ତ୍ର ଚୋର, କଳେ ବଳେ କୌଶଳେ ତୁମ ପିତାଶ୍ରୀଙ୍କ ଠାରୁ ଯେଉଁ ମନ୍ତ୍ରକୁ ଚୋରି କରି ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ନେଉଛୁ, ମୁଁ ଯଦି ସତୀ ନାରୀ ହୋଇଥିବି, ପ୍ରଥମ ଦେଖାରେ ଗୋଟିଏ ପତି ଠାରେ ମତିନିବେଶ କରିଥିବି, ତେବେ ସତୀ ଅନୁସୟାଙ୍କ ବାକ୍ୟ ପରି ନପାହୁ ରାତି ନମରୂପତି ଏକ ରାତି ହଉ ଶପଥ ରାତି।
ଚୋର ବଳେ ବଳେ। ହଁ, ନେଉଛ ତାହେଲେ। ହଁ, ଠିକ। ହଁ
ରେ ରେ ମନ୍ତ୍ରଚୋର କୁମାର କଚ, ଏ ମନ୍ତ୍ର ତୁମ ତୁଣ୍ଡରେ କାର୍ଯ୍ୟକାରୀ ହବ ନାହିଁ। ଏତେ କଷ୍ଟ କରି ଅସୁର ମାନଙ୍କ ଦ୍ୱାରା ବାର ବାର ମୃତ୍ୟୁ ମୁଖରେ ପଡି ଆଜ୍ଞା ମନ୍ତ୍ର ଆୟତ୍ତ କରିଥିଲେ କୁମାର କଚ।
ହଁ ହଁ, ଠିକ।
ତୁ ପ୍ରତ୍ୟକ୍ଷରେ ଏ ମନ୍ତ୍ର କାର୍ଯ୍ୟକାରୀ ହେଇପାରିବ ନାହିଁ।
ହଁ,
ତଥାପି ଚିନ୍ତା କରୁଛନ୍ତି, ମନ ମଧ୍ୟରେ ଚିନ୍ତା କଲେ।
କଣ
କିଛି ସମୟ ନିରବତା ରକ୍ଷା କରିବା ପରେ କୁମାର କଚ ଭାବୁଛନ୍ତି, କହିଲେ ଜ୍ଞାନ୍ତ୍ରିଭି ବଣ୍ଟତେ ନୈବ୍ୟ ଚୌରେଣାପି ନନ୍ୟତେ ଦାନେନ ନ କ୍ଷମ ଜାତି ବିଦ୍ୟାରତ୍ନ ମହାଧନ।
ଧନ?
ଜ୍ଞାତି କୁଟୁମ୍ବ ଚାହିଁଲେ ତାକୁ ମୋ ଠାରୁ ବାଣ୍ଟି କରି ନେଇପାରିବେନି, ଚୋର ଚାହିଁଲେ ଚୋରି କରିପାରିବ ନାହିଁ।
ହଁ, ନା, ଚୋରି କରି ନେଇପାରିବେନି ନା।
ହଁ, ଦାନେନ ନ କ୍ଷମ ଜାତି, ଦାନ କଲେ ବିଦ୍ୟା କ୍ଷୟ ଘଟିବ ନାହିଁ, ବରଂ ବର୍ଦ୍ଧିତ ହେବାରେ ଲାଗିବ।
ଲାଗିବ।
ବିଦ୍ୟାରତ୍ନ ମହାଧନ, ରତ୍ନମାନଙ୍କ ମଧ୍ୟରେ ବିଦ୍ୟା ହେଲା ଶ୍ରେଷ୍ଠ ଧନ।
ଧନ ମହାଧନ, ଧନ ନା,
ତେଣୁ ମୁଁ ତତେ ଛାଡ଼ିବିନି ଲୋ ପାପିନୀ ପାପାଚାରୀ ଅଲକ୍ଷଣୀ, ମୋର ଅଭିଶାପ ଘେନା କର।
ଘେନା କର।
ହେଲେ ପ୍ରତି ଅଭିଶାପ ଏ ଦେଉଅଛି ଲୋପ, କାଳେ କାଳେ ତା ନୋହିବ, କ୍ଷତ୍ରିୟର ପାଣି ଗ୍ରହିତା ହୋଇବ, କ୍ଷତ୍ରିୟର ପାଣି ଗ୍ରହିତା ହୋଇବ। ଧର୍ମ ଯେବେ ସତ୍ୟ ଥିବ ସେ ଏତେ କହି ଚଳିଲା ପୋଡ଼ା ପଥେ ଏତେ ଅମରାବତୀ ତୋରି କହିଲେ ପ୍ରତି ଅଭିଶାପ ଦେଉଅଛି ଲୋପ, କାଳେ କାଳେ ତା ରହିବ। ଲୋ ପାପିନୀ ପାପାଚାରୀ ଅଲକ୍ଷଣୀ, ମୁଁ ତତେ ଅଭିଶାପ ଦେଉଛି, ତୁ ଭଉଣୀ ହୋଇ ଭାଇକୁ ବିବାହ କରିବାର ଯେଉଁ ଆଶା ରଖିଥିଲୁ, ଏ ଆଶା ତୋର କାଳେ କାଳେ ସତ୍ୟ ହବ ନାହିଁ।
ନୋହିବ। ହଁ, ଯାଉଛି। ହଁ, ହବ ନାହିଁ।
ତେଣୁ ତୁ ବ୍ରାହ୍ମଣ ଔରସରୁ ଜନ୍ମ ହୋଇ ବ୍ରାହ୍ମଣଙ୍କର ପାଣିଗ୍ରହିତା ହୋଇପାରିବୁ ନାହିଁ, କ୍ଷତ୍ରିୟକୁ ବିବାହ କରିବୁ।
ନାହିଁ ମାନେ ତୁ କ୍ଷତ୍ରିୟଙ୍କୁ ବିବାହ।
ତେଣୁ ଏ ଅଭିଶାପ ଦେଇ କୁମାର କଚ ଆନନ୍ଦିତ ସହକାର ଅମରାବତୀ ସ୍ୱର୍ଗପୁରକୁ ଗମନ କଲା।
ହଁ, ବ୍ରାହ୍ମଣକୁ ହେଇପାରିବୁ। ହଁ,
ଏଇଠାରେ ଆମର କୁମାର କଚ ଆଜ୍ଞା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଦେବତା ମାନଙ୍କ ତୁଣ୍ଡରେ ଅମରାବତୀ ସ୍ୱର୍ଗପୁରରେ ପହଞ୍ଚେଇ ଦେଲେ।
ଆଚ୍ଛା, ଭାଇନା କଣ କହିକି ଦିଦି?
ନାଇଁ, ଏଗାରଟା ହେଇଛି ରେ।
ଏଇ କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ କଳା କମଳ ଆଖି।
ନାଇଁ ରେ।
ଓ ଡାକନ୍ତେ ନ ଶୁଣ, ଡାକନ୍ତେ ନ ଶୁଣ, ଡାକନ୍ତେ ନ ଶୁଣ କାହିଁ ପାଇଁ, କଳା କୃଷ୍ଣ କଳା କମଳ ଆଖି। ଏ ନୀଳ କନ୍ଦରେ ବିଜେ କରିଅଛ, ମିଛେ ଭଣ୍ଡିବାକୁ ଲୋଡୁଅଛ କି? ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇଣ ରଖିଥିଲ କି? କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ କଳା କମଳ। ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ଆପଣ ସାରଥି ହୋଇଥିଲ କି? ଏ ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ଆପଣ ସାରଥି ହୋଇଥିଲ କି?
କଲିଆ ଲୋଚନ। ବିଷବସ୍ତୁ ଥିଲା ମୋର କଚଦେବ ଜାନି ଜାଣ। କୁମାର କଚ ଯେ ଏହା ଆୟତ କଲେ ପୁନଃ। ମୃତ ସଞ୍ଜୀବନୀ ମନ୍ତ୍ର ସ୍ୱର୍ଗକୁ ଯେ ନେଲେ। କୁମାର କଚଙ୍କ ବିଦ୍ୟା ସମ୍ପୂର୍ଣ୍ଣ ହୋଇଲା ଭଲେ। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ, ଜୟ ଜୟ ନାରାୟଣ କମଳା ବିଳାସୀ, ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରାହାର। ଭାଇନା ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗର ବାହାରେ, ଆନନ୍ଦ ସାଗରେ ବାହାରେ। ହରିବୋଲ, ହୁଳହୁଳି କରତାଳି ଦିଅ, ଏ ଭାରତର ଦୁଃଖ ଦୂର ହେଉ ହେ।